5 ବର୍ଷ ହେଲାଣି ଦର୍ଶନ ପାଇଁ ବନ୍ଦ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମବେଦୀ ତଥା ଗୁଣ୍ଡିଚା ମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିବାରୁ ଭକ୍ତ ନିରାଶ ହେଉଛନ୍ତି। କେବଳ ରଥଯାତ୍ରା ବେଳେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ବାହୁଡ଼ା ପରେ ପୁଣି ଗୁଣ୍ଡିଚା ମନ୍ଦିର ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହୁଛି। ଏନେଇ ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଭିତରେ ପ୍ରବେଶ କରିନପାରି କେବଳ ବାହାର ଦେଖି ନିରାଶ ହୋଇ ଫେରୁଛନ୍ତି। 2020ରେ କରୋନା କଟକଣା ପାଇଁ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିଲା। କିଛିଦିନ ପୂର୍ବରୁ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଶ୍ରୀଜଗନ୍ନାଥ ସଂସ୍କୃତି ଉପଦେଷ୍ଟା କମିଟିର ସଦସ୍ୟମାନେ ଶ୍ରୀଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ସରିବା ପରେ ଗୁଣ୍ଡିଚା ମନ୍ଦିର ରୋଷଘର ଉନ୍ନତିକରଣ ସହ ବିଭିନ୍ନ ମରାମତି କାର୍ଯ୍ୟ ଶେଷ ହେଲେ 2026 ବେଳକୁ ଭକ୍ତଙ୍କ ଲାଗି ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବ। ସେପଟେ ଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପ ସହ ବିଭିନ୍ନ ସ୍ଥାନ ମରାମତି କାର୍ଯ୍ୟ କରାଯାଉଛି। ଏବେ କେବେ ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର, ତାକୁ ନେଇ ପ୍ରଶ୍ନ।
ଆଗେ ନିଲାମ ଦିଆଯାଉଥିଲା, ନିଲାମ ଦିଆଯାଇ ତା ଦେହରେ ଟିକେଟ୍ କରାଯାଉଥିଲା। ଲୋକ ଟିକେଟ୍ରେ ବି ଦର୍ଶନ କରିବାକୁ ଯାଉଥିଲେ ଯାତ୍ରୀମାନେ ଆଉ ଭକ୍ତମାନେ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ବନ୍ଦ କରିଦିଆଗଲାଣି, ଲୋକ ଆସୁଛନ୍ତି ବାହାରୁ, ଏଠି ମୁଣ୍ଡିଆ ମାରିଦେଇ ଯାଉଛନ୍ତି। ତେଣୁ ଏମିତି ଗୋଟେ ବିଶେଷ କାମ ନାହିଁ ଯେ ତାହା ଏତେ ବର୍ଷ ଧରି ଲାଗିବ। ତେଣୁ ତାକୁ ଯଦି ଯୁଦ୍ଧକାଳୀନ ଭିତରେ କରାଯାଆନ୍ତା, ତାକୁ ଜଲ୍ଦି ସରିଯାଆନ୍ତା। ୟା ପୂର୍ବରୁ ମ୍ୟାନେଜିଂ କମିଟିରେ ବି ବାରମ୍ବାର ଡିସିସନ୍ ହେଇଛି ଯେତେ ଜଲ୍ଦି ଆମେ ଖୋଲିବୁ ବୋଲି, କିନ୍ତୁ ସେ କାମ ସରୁନାହିଁ କି ଖୋଲୁନାହିଁ। ଯେଉଁଭଳି ଭାବେ କାମ କରିବା କଥା ତ କାମ କରାଯାଉନାହିଁ।
हमारा उड़ीसा सरकार से निवेदन है कि कम से कम भक्त लोग जो इतना दूर से आते हैं, भारत के कोने कोने से, विदेशों से आते हैं दर्शन के लिए, बहुत उम्मीद से आते हैं कि सभी भगवान का जितना स्थान है सबका दर्शन हो, और वो मंदिर बंद है तो और पिछले 5 साल से बंद है सुन रहे हैं, और अभी भी काम चल रहा है उधर। काम तो अपना चलता रहेगा, काम है, नया निर्माण है, वो सब चलता रहेगा, लेकिन कम से कम भक्तों के दर्शन के लिए एक लाइन खुला रहे तो कम से कम भगवान का दर्शन तो हो सकता है।
थोड़ा निवेदन है गवर्नमेंट को कि जल्दी किया जाए, ताकि हमने सुना था कि बहुत अच्छा मंदिर है। हम अभी ऑटो करके पूरे स्पॉट देख रहे हैं पुरी के साइड से ही, लेकिन उसमें ये मंदिर बंद होने से हमको बहुत खराब लगा, अच्छा नहीं लगा। लेकिन उड़ीसा गवर्नमेंट से ये रिक्वेस्ट है कि ये मंदिर चालू किया जाए तो नेक्स्ट टाइम हम आएंगे तो हमको दर्शन करने को लाभ।
हम लोग को लगता है दर्शन करना जरूरी है और बहुत उम्मीद से आए हैं हम लोग दर्शन के लिए। बहुत, हाँ, जन्म वेदी है तो देखना था, लेकिन वो जब भी आ रहे देख रहे तो बंद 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 सुनने में बंद है 5 साल से। तो सरकार से यही उम्मीद है कि आप जल्द से जल्द उसको शुरू करें और हम बार बार दर्शन के लिए यहाँ आए।